ନମସ୍କାର। ଆପଣମାନେ ଜାଣନ୍ତି ଯେ ଓଡ଼ିଶାରେ ଏବଂ ଆନ୍ଧ୍ରରେ ଦୁଇଟି ରାଜ୍ୟରେ ହେଇଥିବା ନିର୍ବାଚନରେ ସରକାରକୁ ଲୋକମାନେ ବଦଳେଇ ଦେଲେ। ଅର୍ଥାତ୍ ଆନ୍ଧ୍ରରେ ବି ନୂଆ ସରକାର ଆସିଲା, ଓଡ଼ିଶାରେ ବି ନୂଆ ସରକାର ଆସିଲା। ଆନ୍ଧ୍ରରେ ନୂଆ ସରକାର ଆସିବା ପରେ ଏନ୍ ଚନ୍ଦ୍ରବାବୁ ନାଇଡୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ, ତାପରେ ସେ କ'ଣ କଲେ? ବିଗତ ସରକାରରେ ଯେଉଁ ଅଫିସରମାନେ ଯେଉଁ ଯେଉଁ ଦାୟିତ୍ୱରେ ଥିଲେ, ଯେଉଁମାନଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଥିଲା ଏବଂ ଯେଉଁମାନେ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳ ପାଇଁ କାମ କରୁଥିବାର ଅଭିଯୋଗ ଆସିଥିଲା, ସେମାନଙ୍କୁ ସେ ନିଜ ପଦରୁ ହଟେଇ ଦେଲେ, ସେମାନଙ୍କୁ ବଦଳେଇ ଦେଲେ। ଏକାଥରକେ 19 ଜଣ ଆଇଏଏସ୍ ଅଫିସରଙ୍କୁ ବଦଳି ନିର୍ଦ୍ଦେଶ ଦେଇଥିଲେ ଆନ୍ଧ୍ରପ୍ରଦେଶ ସରକାର। ଇଏ ମଧ୍ୟ ଏକ ପ୍ରମୁଖ ଖବର ସେତେବେଳେ ହେଇଥିଲା। ମୁଁ କାହିଁକି ଏ କଥାଟି କହୁଛି? ଓଡ଼ିଶାରେ ନୂଆ ସରକାର ଆସିବା ପରେ ଏବେ କିଛି ବାବୁମାନଙ୍କର ବଦଳି କରାଯାଇଛି ବା ସେମାନେ ରହିଥିବା ସ୍ଥାନରୁ ଅନ୍ୟ ସ୍ଥାନକୁ ତାଙ୍କୁ ବଦଳି ନିର୍ଦ୍ଦେଶ ଦିଆଯାଇଛି। ବଦଳି ହେବା ସରକାରୀ କର୍ମଚାରୀ ବା ସରକାରୀ ବାବୁମାନଙ୍କର ଏକ ନିୟମିତ ପ୍ରକ୍ରିୟା। ତେବେ କାହିଁକି ଓଡ଼ିଶାରେ ଏଇ ଯେଉଁ ବଦଳିଟି କରାଯାଇଛି, ନୂଆ ସରକାର ଆସିବା ପରେ କିଛି ଆଇଏଏସ୍ ଅଫିସର ଏବଂ ଆଇପିଏସ୍ ଅଫିସରଙ୍କୁ ବଦଳେଇଛନ୍ତି, ୟାକୁ ନେଇକି ଚର୍ଚ୍ଚା ଅଧିକ ଭାବରେ କରାଯାଉଛି ଏବଂ ଚର୍ଚ୍ଚା କରିବାକୁ ଖୋରାକ ଦେଉଛି କିଏ? ସରକାରୀ ବାବୁମାନଙ୍କର ବଦଳି ଏକ ପ୍ରକ୍ରିୟା ହେଇଥିବା ବେଳେ କ'ଣ ଅସ୍ୱାଭାବିକତା ରହିଲା ଏ ବଦଳିଲେ? ଯଦି ଟିକେ ଆମେ ନଜର ପକାଇବା ଯେ କାହିଁକି ନୂଆ ସରକାର ଓଡ଼ିଶାରେ ଆସିବା ପରେ ବଦଳି ନିର୍ଦ୍ଦେଶ ଦେଇଛନ୍ତି କିଛି ସରକାରୀ ବାବୁ ବା କିଛି ଆଇଏଏସ୍ ଅଫିସର ଏବଂ ଆଇପିଏସ୍ ଅଫିସରଙ୍କର, ସେ ସମ୍ପର୍କରେ ସ୍ପଷ୍ଟ ଭାବେ ଯଦି ଆପଣ ଟିକେ ନଜର ପକାଇବେ, ଏତେ ବଡ଼ ବଦଳି ନିର୍ଦ୍ଦେଶ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଦେଇନାହାନ୍ତି। ଯେଉଁ ନିର୍ଦ୍ଦେଶଟି ଦେଇଛନ୍ତି, ମାତ୍ର 6-7 ଜଣ ଆଇଏଏସ୍ ଅଫିସରଙ୍କୁ ବଦଳି କରାଯାଇଛି ଏବଂ ସେମାନଙ୍କ ଭିତରେ ପ୍ରମୁଖ ଭାବରେ କିଏ ଅଛନ୍ତି ଏବଂ କାହାଙ୍କ ବଦଳିକୁ ନେଇକି ଚର୍ଚ୍ଚା କରାଯାଉଛି, ସେମାନଙ୍କ ଭିତରେ ରହିଛନ୍ତି ଜି ମାଥିଭାତନନ, ଭିନିଲ କ୍ରିଷ୍ଣା, ବିଶାଲ ଦେବ, ବୀର ବିକ୍ରମ ଯାଦବଙ୍କ ଭଳି କିଛି ଅଫିସର। ଏହି ଅଫିସରମାନଙ୍କ ବାବଦରେ ଆପଣମାନେ ମଧ୍ୟ ଜାଣିଛନ୍ତି, ଅନେକ ଗଣମାଧ୍ୟମରେ ମଧ୍ୟ ଏନେଇକି ଖବର ବି ପ୍ରକାଶ ପାଇଛି। ଜି ମାଥିଭାତନନ ଏଭଳି ଜଣେ ଅଫିସର ଥିଲେ ଯେ ଲମ୍ବା ସମୟ ଧରିକି ଏକାଧିକ ବିଭାଗରେ କାମ କରୁଥିଲେ, 10 ବର୍ଷରୁ ଅଧିକ ସମୟ। ବହୁ ଅଫିସରଙ୍କର ବଦଳି ହେଇଛି, କିନ୍ତୁ କେବେ ଜି ମାଥିଭାତନଙ୍କର ବଦଳି ହେଇନି। କାହିଁକି ଆପଣ ଟିକେ ଚିନ୍ତା କରନ୍ତୁ। କାହିଁକି ପୂର୍ବ ସରକାର ଜଣେ ଅଫିସରକୁ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ 10 ବର୍ଷରୁ ଅଧିକ ସମୟ ରଖିଥିଲା? ସେ ଥିଲେ ଜି ମାଥିଭାତନନ। ସେଇଭଳି ଭିନିଲ କ୍ରିଷ୍ଣା ଆଉ ଜଣେ ପାୱାରଫୁଲ୍ ଅଫିସର ବୋଲି ବିବେଚିତ ହୁଅନ୍ତି ପୂର୍ବର ସରକାରର ଏବଂ ପୂର୍ବ ସରକାରର ତୃତୀୟ ମହଲାରେ ଯେଉଁ ପାୱାର କରିଡରଟି ରହିଥିଲା, ସେ କରିଡରର ଇଏ ଜଣେ ପ୍ରମୁଖ ଅଫିସର ଥିଲେ ବା ପ୍ରମୁଖ କାର୍ପଟଦାର ଥିଲେ। ଏବଂ ବଡ଼ କଥା ହେଉଛି, ଏଇ ଯେଉଁ ଅଫିସରମାନଙ୍କର ବଦଳି ହେଇଛି, ସେ ବଦଳିକୁ ନେଇକି ଅଧିକନ୍ତୁ ଚର୍ଚ୍ଚା କରାଯାଉଛି। ତାର ମୂଳ କାରଣ ହେଉଛି, ଏ ସମସ୍ତ ଅଫିସରଙ୍କ ଉପରେ ପାଣ୍ଡିଆନଙ୍କର ଷ୍ଟାମ୍ପ ଲାଗିଥିଲା। ଭି.କେ. ପାଣ୍ଡିଆନଙ୍କର ଏମାନେ ସମସ୍ତେ ଅତ୍ୟନ୍ତ ଅନୁଗତ ବା ବିଶ୍ୱସ୍ତ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା। ଲୋକସେବା ଭବନରେ ଯେଉଁ ଚର୍ଚ୍ଚା ହୁଏ, ଶୁଣିବାକୁ ମିଳେ ଯେ ଏଭଳି କିଛି ଅଫିସର ଯେଉଁମାନେ ଭି.କେ. ପାଣ୍ଡିଆନଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଭାବରେ ଲମ୍ବା ସମୟ ଧରିକି ଗୋଟିଏ ଗୋଟିଏ ବିଭାଗରେ କାମ କରୁଥିଲା ବେଳେ ଅନ୍ୟ ଅଫିସର ଯେଉଁମାନେ ଦକ୍ଷ, ପାରଙ୍ଗମ, ସେମାନଙ୍କୁ ଲୋକସେବା ଭବନରୁ ବାହାରକୁ ରାସ୍ତା ଦେଖାଇ ଦିଆଯାଇଥିଲା। ଏଇ ଅଫିସରମାନେ ଯେଉଁମାନଙ୍କର ବର୍ତ୍ତମାନ ବଦଳି ହେଇଛି, ସମ୍ପୂର୍ଣ୍ଣ ଭାବରେ ବଦଳି ଏପର୍ଯ୍ୟନ୍ତ କରାଯାଇ ନାହିଁ ବା ନୂଆ ସରକାର କରିନାହାନ୍ତି। ଯେମିତି ଜି ମାଥିଭାତନଙ୍କ କଥା ଆପଣଙ୍କୁ କହିଲି, ସେମିତି ଭିନିଲ କ୍ରିଷ୍ଣା ମଧ୍ୟ ଏଇ ପାୱାର କରିଡରର ଜଣେ ପ୍ରମୁଖ ଅଂଶୀଦାର ଥିଲେ ବୋଲି ଚର୍ଚ୍ଚା ହୁଏ। ବିଶାଲ ଦେବ, ଇଏ ବି ଜଣେ ଅଫିସର, ଇଏ ସେଇଭଳି ଭାବରେ ଅନେକ କ୍ଷମତା ଉପଭୋଗ କରୁଥିଲେ ବୋଲି ଲୋକସେବା ଭବନରେ ଆଲୋଚନା ହୁଏ। ଲୋକସେବା ଭବନର ଅନେକ ଅଫିସରମାନେ ଅନୌପଚାରିକ ଭାବେ ମଧ୍ୟ ଏକଥା ଆଲୋଚନା କରନ୍ତି ଯେ ବିଶାଲ ଦେବ ବହୁ କ୍ଷମତାର ଅଧିକାରୀ ଥିଲେ। ଏବଂ ବୀର ବିକ୍ରମ ଯାଦବ, ଯାହାଙ୍କୁ ବଦଳି ନିର୍ଦ୍ଦେଶ ଦିଆଯାଇଛି ଏଇ ନିକଟରେ, କାରଣ ହେଲା ଯେ ରଥଯାତ୍ରାରେ ଯେଉଁ ବିଶୃଙ୍ଖଳା ହେଲା, ରଥଯାତ୍ରାରେ ବିଶୃଙ୍ଖଳା ହେବା ବେଳେ ସେ ଜାଗାରେ ନଥିଲେ ବୀର ବିକ୍ରମ ଯାଦବ ବୋଲି ଗଣମାଧ୍ୟମରେ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି, ଯିଏ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଏବେ ଭାବନ୍ତୁ, ଏଇ ତିନି ଚାରି ଜଣ ଅଫିସର, ବୀର ବିକ୍ରମ ଯାଦବ ହୁଅନ୍ତୁ, ଭିନିଲ କ୍ରିଷ୍ଣା ହୁଅନ୍ତୁ, ବିଶାଲ ଦେବ ହୁଅନ୍ତୁ ବା ଜି ମାଥିଭାତନନ ହୁଅନ୍ତୁ, ଏମାନଙ୍କର ବଦଳି କରାଯିବା ନିଷ୍ପତ୍ତି ଠିକ୍ ନା ଭୁଲ? ବଦଳି ହେବା ଏକ ନିୟମିତ ପ୍ରକ୍ରିୟା ହେଇଥିବା ବେଳେ ଏଇ ଚାରି ପାଞ୍ଚ ଜଣ ପାୱାରଫୁଲ୍ ଅଫିସର ଯେଉଁମାନେ ପୂର୍ବ ସରକାରର ଥିଲେ, ଯେଉଁମାନେ ପାଣ୍ଡିଆନଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଅନୁଗତ ବୋଲି କୁହାଯାଉଥିଲା, ସେମାନଙ୍କୁ ବଦଳି କରିବାର ଆବଶ୍ୟକ ଥିଲା ନା ନାହିଁ? ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ସେହିଭଳି ଜଣେ ଆଇପିଏସ୍ ଅଧିକାରୀଙ୍କର ମଧ୍ୟ ବଦଳି କରାଯାଇଛି। ସେ ଆଇପିଏସ୍ ଅଧିକାରୀ କିଏ? ଆଶିଷ ସିଂ। ଆପଣମାନେ ଆଶିଷ ସିଂଙ୍କ ବାବଦରେ ଭଲ ଭାବେ ଜାଣିଛନ୍ତି ଯେ ନିର୍ବାଚନ କମିଶନ ତାଙ୍କୁ ଧରିଥିଲେ, ସେ କ'ଣ କାମ କରୁଥିଲେ, କିଭଳି ଭାବରେ ଜଣେ ସରକାରୀ ଅଫିସର ହେଇକି, ଜଣେ ଆଇପିଏସ୍ ଅଧିକାରୀ ହେଇକି ସେ ଗୋଟିଏ ଦଳ ପାଇଁ, ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ପାଇଁ କାମ କରୁଥିବାର ପ୍ରମାଣ ପାଇଲେ ଇଲେକ୍ସନ କମିଶନ। ଗୋଟିଏ ମେଡ଼ିକାଲ ଟେଷ୍ଟ କରାଯାଇଥିଲା ତାଙ୍କୁ, ସେ ମିଛରେ କେମିତି ଛୁଟି ନେଇକି ରହିଥିଲେ ତାହା ବି ପ୍ରମାଣିତ ହେଇଥିଲା। ତାପରେ ସେ ଲେଖିଥିଲେ ଯେ ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି। ଏ ସବୁ ପରେ ମାତ୍ର ବଦଳି କରାଯାଇଛି ତାଙ୍କୁ, କାର୍ଯ୍ୟାନୁଷ୍ଠାନ ତ ଏପର୍ଯ୍ୟନ୍ତ ନିଆଯାଇନି। ଏଥିପାଇଁ ସେ ହକଦାର ଥିଲେ କି ନାହିଁ ଆଶିଷ ସିଂ, ଆପଣ ଟିକେ ଚିନ୍ତା କରନ୍ତୁ। କେବଳ ସେତିକି ନୁହନ୍ତି, ମୁଁ ଆପଣଙ୍କୁ ଆଉ ଟିକେ ମନେ ପକାଇଦେବି ଯେ ନିର୍ବାଚନ ସମୟରେ ଇଲେକ୍ସନ କମିଶନ ଆହୁରି ଅନେକ ଅଫିସରଙ୍କୁ ଏଇଭଳି ଭାବରେ ଧରିବାରେ ସକ୍ଷମ ହେଇଥିଲେ, ଯେଉଁମାନେ ସରକାରଙ୍କ କାମକୁ ଗୁରୁତ୍ୱ ନ ଦେଇକି, ଜନସାଧାରଣଙ୍କ କାମକୁ ଗୁରୁତ୍ୱ ନ ଦେଇକି ବିଜୁ ଜନତା ଦଳର କାମକୁ ଗୁରୁତ୍ୱ ଦେଇଥିଲେ। ଏବଂ 8 ଜଣ ଅଧିକାରୀଙ୍କୁ ଗୋଟିଏ ସମୟରେ ନିର୍ଦ୍ଦେଶ ଦିଆଯାଇଥିଲା ବଦଳି କରିବା ପାଇଁ, ନିର୍ବାଚନ କମିଶନ ଦେଇଥିଲେ, ଏକଥା ଆପଣମାନେ ଜାଣନ୍ତି। ଏବଂ ଏ ତାଲିକାକୁ ମଧ୍ୟ ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେବାକୁ ଚାହୁଁଛି। ଏ ତାଲିକାକୁ ଭଲ ଭାବେ ଦେଖନ୍ତୁ, ଯେଉଁଥିରେ 2 ଜଣ ଆଇଏଏସ୍ ଅଫିସର ଏବଂ 6 ଜଣ ଆଇପିଏସ୍ ଅଫିସର ଥିଲେ। ଏବେ ଭାବନ୍ତୁ, ଯଦି ଆଇଏଏସ୍ ଏବଂ ଆଇପିଏସ୍ ଅଫିସରମାନେ ଲୋକଙ୍କ କାମ ନ କରିକି, ଲୋକଙ୍କ ସେବା ନ କରିକି ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର ସେବା କରିବେ, ତାହେଲେ ସେମାନଙ୍କୁ ବଦଳି କରିବା ଆବଶ୍ୟକ କି ନୁହେଁ? ସେମାନଙ୍କୁ ଦଣ୍ଡିତ କରିବା ବା ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ କି ନୁହେଁ? ଆପଣ ଟିକେ ଚିନ୍ତା କରନ୍ତୁ। କେବଳ ସେତିକି ବି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ନିର୍ବାଚନ ପ୍ରଚାରରେ ଆସିଥିଲେ, ସିଏ ବି ଅଭିଭାଷଣ ବିଭିନ୍ନ ଜାଗାରେ ଦେଇଥିଲେ। ସେ ଅଭିଭାଷଣରେ ମଧ୍ୟ ଆପଣମାନେ ଶୁଣିଥିବେ, ମୁଁ ତାକୁ ଆଉ ଟିକେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। ପ୍ରଧାନମନ୍ତ୍ରୀ କ'ଣ କହିଥିଲେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘରେ ଥିବା ଅଫିସ ବା ଘରେ ଥିବା କାର୍ଯ୍ୟାଳୟ ଏବଂ ଲୋକସେବା ଭବନରେ ଥିବା କାର୍ଯ୍ୟାଳୟରେ ଏଭଳି କିଛି ଅଫିସର ଅଛନ୍ତି, ସେମାନେ ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ ଏବଂ ଏଭଳି ଦୁର୍ନୀତିଗ୍ରସ୍ତ ଅଫିସରଙ୍କର ଏକ କ୍ଲବ ତିଆରି ହେଇଛି ଏବଂ ଏମାନେ ପୁରାପୁରି ଓଡ଼ିଶାର ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛନ୍ତି। ଏକଥା ପ୍ରଧାନମନ୍ତ୍ରୀ କହିଥିଲେ। ଆଉ କିଏ କହିଥିଲେ ହୁଏତ ଚଳିଥାନ୍ତା, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଏକଥା କହିଲେ, ଭାବନ୍ତୁ ଯେ ପ୍ରଧାନମନ୍ତ୍ରୀଙ୍କ ଅଫିସରେ ଏ ଖବର ଅଛି କି ନାହିଁ ବା ଥିଲା କି ନାହିଁ। ପ୍ରଧାନମନ୍ତ୍ରୀଙ୍କ ଅଫିସରେ ଯଦି ଖବର ଥିଲା ଯେ ଓଡ଼ିଶାର କିଛି ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀମାନେ ବିଜୁ ଜନତା ଦଳ ପାଇଁ କାମ କରୁଥିଲେ ଲୋକଙ୍କ କାମ ନ କରିକି, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ଅଛି ନା ନାହିଁ ଆଜି ଦିନରେ, ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଏବଂ ଆଉ 2 ଜଣ ଅଫିସରଙ୍କ କଥା ମୁଁ ଆପଣଙ୍କୁ ମଧ୍ୟ ମନେ ପକାଇବି। ନିର୍ବାଚନ କମିଶନ ଆଉ 2 ଜଣ ଅଫିସରଙ୍କୁ ମଧ୍ୟ ଧରିଥିଲେ। ସେମାନଙ୍କ ଭିତରେ ଥିଲେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକଙ୍କ ଅଫିସରେ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଥିବା ଆଇପିଏସ୍ ଅଧିକାରୀ ଡିଏସ୍ କୁଟ୍ଟେ। ଡିଏସ୍ କୁଟ୍ଟେ କ'ଣ କରୁଥିଲେ ତାର ପ୍ରମାଣ ନିର୍ବାଚନ କମିଶନ ପାଇଥିଲେ, ଯେଉଁଥିପାଇଁ କି ତାଙ୍କୁ ରାତି ଅଧିଆ ନିଷ୍ପତ୍ତି ନିଆଗଲା ଏଠୁ ଦିଲ୍ଲୀରେ ଜଏନ୍ କରିବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବାବଦରେ ମଧ୍ୟ ଅନେକ ଚର୍ଚ୍ଚା ଗଣମାଧ୍ୟମରେ ହେଇଛି ଯେ ଡିଏସ୍ କୁଟ୍ଟେଙ୍କ ଭଳି ଜଣେ ଆଇପିଏସ୍ ଅଧିକାରୀ ଯାହା କରୁଥିଲେ, ସରକାରଙ୍କ କାମ ବା ଲୋକଙ୍କର ସେବା ଛାଡ଼ି ଯଦି ବିଜୁ ଜନତା ଦଳ ପାଇଁ କାମ କରୁଥିବାର ପ୍ରମାଣ ନିର୍ବାଚନ କମିଶନ ପାଇଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ କି ନୁହେଁ? ସେ କାର୍ଯ୍ୟାନୁଷ୍ଠାନର ହକଦାର କି ନୁହନ୍ତି, ତା ବି ଟିକେ ଆପଣ ଚିନ୍ତା କରନ୍ତୁ। ସେଇଭଳି ଭି କେ ପାଣ୍ଡିଆନଙ୍କର ପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନ, ତାଙ୍କୁ ମଧ୍ୟ ନିର୍ବାଚନ କମିଶନ ଧରିଥିଲା ଏବଂ ସେତେବେଳେ ସିଏ ଯେଉଁ ଦାୟିତ୍ୱରେ ଥିଲେ, ସେ ଦାୟିତ୍ୱରୁ ତାଙ୍କୁ ନିବୃତ୍ତ କରାଯାଇଥିଲା। ଏବେ ସିଏ ଛୁଟିରେ ପଳେଇଛନ୍ତି। ଏବେ ଭାବନ୍ତୁ ଯେ ଏଇ 2 ଜଣ ଅଫିସର, ଏମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି କି ନାହିଁ? ସୁଜାତା ଆର୍ କାର୍ତ୍ତିକେୟନ ହୁଅନ୍ତୁ ବା ଡିଏସ୍ କୁଟ୍ଟେ ହୁଅନ୍ତୁ, ଏମାନେ କ'ଣ କରୁଥିଲେ ତାହା ଯଦି ନିର୍ବାଚନ କମିଶନ ପ୍ରମାଣ ପାଇଛନ୍ତି ଏବଂ ହ୍ୟାଣ୍ଡଫୁଲ୍ ଅଫ୍ ଅଫିସର୍ସ ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ରହିକି ଦୁର୍ନୀତିର ଅଭିଯୋଗ ତାଙ୍କ ନାଁରେ ଥିବା କଥା ପ୍ରଧାନମନ୍ତ୍ରୀଙ୍କ ପାଖରେ ଖବର ରହିଛି, ତାହେଲେ ଏ ଅଧିକାରୀମାନେ ବା ଏ ବାବୁମାନେ ଯାହା କରୁଥିଲେ ସେ ବାବଦରେ ଯଦି ବିଭାଗ ଅବଗତ ଅଛି, ନୂଆ ସରକାର ଅବଗତ ଅଛନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ କି ନାହିଁ, ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ପରିଶେଷରେ କିଛି ଅଫିସରଙ୍କୁ ମାତ୍ର ବଦଳି କରାଯାଇଛି, ଯେଉଁ ଅଫିସରଙ୍କ ନାଁରେ ଅଭିଯୋଗ ରହିଛି। ଆହୁରି କିଛି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ କାମ କରୁଥିବା ଆଇଏଏସ୍ ଅଧିକାରୀ ମଧ୍ୟ ଏପର୍ଯ୍ୟନ୍ତ ବଦଳି ହେଇନାହାନ୍ତି। ସେମାନଙ୍କ ବିରୁଦ୍ଧରେ ମଧ୍ୟ ମାଳମାଳ ଅଭିଯୋଗ ରହିଛି। ପ୍ରଧାନମନ୍ତ୍ରୀଙ୍କ ଦପ୍ତର ଏକଥା ଜାଣିଛି ବୋଲି ପ୍ରଧାନମନ୍ତ୍ରୀ ଅଭିଭାଷଣ ବେଳେ ମଧ୍ୟ ଏକଥା କହିଦେଇଛନ୍ତି। ତା ସହିତ ନୂଆ ସରକାର ଆସିବା ପରେ ଯେଉଁ ବଦଳି ପ୍ରକ୍ରିୟାଟି ଆରମ୍ଭ କରାଯାଇଛି, ଇଏ ମାତ୍ର 4-5 ଜଣ ଅଫିସରଙ୍କ ଭିତରେ ସୀମିତ ରହିଛି।
ଜଣେ ଆଇପିଏସ୍ ଅଧିକାରୀଙ୍କୁ କେବଳ ମାତ୍ର ବଦଳି କରାଯାଇଛି ବା ନାମକୁ ମାତ୍ର ବଦଳି କରାଯାଇଛି, ତେବେ ଯେଉଁମାନଙ୍କୁ ନିର୍ବାଚନ କମିଶନ ସେତେବେଳେ ଧରିଥିଲେ, ଯେଉଁମାନଙ୍କ ବିରୋଧରେ ଅନେକ ଅଭିଯୋଗ ରହିଛି, ସେ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ ଏବଂ ସେମାନେ ସମସ୍ତେ ସରକାରୀ କାର୍ଯ୍ୟାନୁଷ୍ଠାନର ହକଦାର କି ନାହିଁ, ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲ। ନମସ୍କାର।